Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି କ୍ଲାସିକ୍ କିଚେନ୍ରେ ମୁଁ ଜୁଆଣି ପତ୍ରର ପିଠଉ ବନେଇ ଦେଖେଇବି। ବନେଇବା ବହୁତ ସହଜ, ଝଟପଟ ବନିଯାଇଥାଏ, ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ଏଠି ଦେଖନ୍ତୁ କେତେ କ୍ରଞ୍ଚି, କେତେ କ୍ରିସ୍ପି ହେଇଛି। ମୁଁ ହାତରେ ଭାଙ୍ଗି ଦେଖାଉଛି। ଆପଣମାନେ ଏମିତି ବନେଇ ଖାଲି ଖାଇପାରିବେ, ଭାତ ସହିତ ମଧ୍ୟ ଖାଇପାରିବେ। ଖାଇବା ପାଇଁ ଏହା ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ଲାଗୁଛି ତାହେଲେ ମୋର ରେସିପିକୁ ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଗୋଟେ ବାସନରେ ମୁଁ ପ୍ରଥମେ 4 ଚାମଚ ଚାଉଳ ଗୁଣ୍ଡ ନେଇଯାଉଛି ଆଉ ତା ସହିତ ମୁଁ 2 ଚାମଚ ବେସନ ନେଇଯାଉଛି। ଆମେ ଯେତିକି ଚାଉଳ ଗୁଣ୍ଡ ନେବା ତାର ଅଧା ପରିମାଣର ବେସନ ନେବା। ସେଥିପାଇଁ ମୁଁ ଏଠି ଚାଉଳ ଗୁଣ୍ଡ 4 ଚାମଚ, ବେସନ 2 ଚାମଚ ଦେଉଛି। ତା ସହିତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେଉଛି, ଲଙ୍କା ଗୁଣ୍ଡ ଦେଇଦେଉଛି। ଆପଣ ଟିକେ ଲଙ୍କା ଗୁଣ୍ଡ ବେଶୀ କରିଦିଅନ୍ତୁ, ରାଗ ରାଗ ଲାଗିଲେ ଟିକେ ଭଲ ଲାଗିଥାଏ ଖାଇବା ପାଇଁ। ଆଉ ଗରମ ମସଲା ଗୁଣ୍ଡ ଦେଇଦେଉଛି। ତାକୁ ମୁଁ ଭଲ ଭାବରେ ଟିକେ ମିଶାଇ ନେଉଛି ଆଗ ଶୁଖିଲାରେ। ଏବେ ଭଲ ଭାବରେ ମିଶି ଯାଇଛି। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଭଲ ଭାବରେ ମିଶାଇବି। ଏକାଥରେ ବେଶୀ ପାଣି ଦିଅନ୍ତୁନି, ନହେଲେ ଏହା ଗେଟା ଗେଟା ହେଇଯାଏ ଆଉ ଗେଟା ଭାଙ୍ଗିବା ପାଇଁ ବହୁତ ଟାଇମ୍ ଲାଗିଥାଏ। ଏମିତି ଅଳ୍ପ ଅଳ୍ପ ପାଣି ଦିଅନ୍ତୁ, ଆକୁ ଭଲ ଭାବରେ ମିଶାଇ ଚାଲନ୍ତୁ। ଦେଖନ୍ତୁ ଆମର ଘୋଳ ଏଠି ରେଡ଼ି ହେଇଯାଇଛି, ପରଫେକ୍ଟ ଘୋଳ ହେଇଯାଇଛି ପିଠଉ ବନେଇବା ପାଇଁ। ଏବେ ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଉଛି ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆକୁ ଏବେ ଭଲ ଭାବରେ ମିଶାଇ ନେଉଛି। ଏଠି ଦେଖନ୍ତୁ ଭଲ ଭାବରେ ମିଶାଇ ନେଇଛି। ତ ଚାଲନ୍ତୁ ଆମେ ଆଗ ପ୍ରୋସେସ୍ କରିବା। ଏଠି ମୁଁ ଜୁଆଣି ପତ୍ର ନେଇଛି, ଆକୁ ଭଲ ଭାବରେ ମୁଁ ଧୋଇ ନେଇଛି। ଦେଖନ୍ତୁ ଭଲ ଭାବରେ ଧୋଇ ନେଇଛି, ପତ୍ର ଗୁଡ଼ିକ କେତେ ସୁନ୍ଦର ହେଇଛି। ଆକୁ ପ୍ରଥମେ ମୁଁ ପତ୍ର ଗୁଡ଼ିକ ଗୋଟି ଗୋଟି କରି ବାହାର କରିନେବି। ଆଉ ଏ ପତ୍ର ମଧ୍ୟ ଦେହ ପାଇଁ ବହୁତ ଭଲ ହେଇଥାଏ। ଜୁଆଣିଟା ଆମ ପେଟ ପାଇଁ ଭଲ କାମ କରିଥାଏ। ଆଉ ଦେଖନ୍ତୁ ଆର ଯେଉଁ ଡେମ୍ଫଟା ରହିଲା, ଆପଣ ଆକୁ ଚାହିଁଲେ ମସଲା ସହିତ ବାଟିକିରି ଯେକୌଣସି ତରକାରୀ କରିପାରିବେ, ତରକାରୀରେ ପକାଇ ପାରିବେ ମସଲା ସହିତ। ଏବେ ଦେଖନ୍ତୁ ମୁଁ ପତ୍ର ଗୁଡ଼ିକ ସବୁ ଅଲଗା କରିଦେଇଛି। ତ ଚାଲନ୍ତୁ ଆମେ ଏହାକୁ ପିଠଉ ବନେଇବା। ଏଠି ମୁଁ ତେଲ ରଖିଦେଇଛି ଗରମ ହେବା ପାଇଁ। ତେଲ ଗରମ ହେଇଗଲା ପରେ ଏବେ ମୁଁ ଏଇ ବେସନ ଆଉ ଚାଉଳ ଗୁଣ୍ଡ ଘୋଳରେ ଏମିତି ଗୋଟେ ଗୋଟେ ପତ୍ର ବୁଡ଼େଇବି ଆଉ ତାକୁ ଏମିତି ଗରମ ତେଲରେ ଛାଡ଼ିଦେବି। ଦେଖନ୍ତୁ ବନେଇବା କେତେ ସହଜ ନା? ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ମୋର ଏଇ ରେସିପିକୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ଏମିତି ନୂଆ ନୂଆ ରେସିପି ନେଇ ଆଉ କେମିତି ସହଜ ଉପାୟରେ କମ୍ ସମୟରେ ବନେଇ ପାରିବେ ସେମିତି ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ମୋର ରେସିପି ସବୁ। ଆପଣମାନେ ଏମିତି ବନେଇ ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଖୁସି ଲାଗିବ। ଦେଖନ୍ତୁ ଏବେ ଗୋଟେ ପଖ ହେଇଗଲା ପରେ ମୁଁ ଆକୁ ଓଲଟେଇ ଦେଉଛି। କେତେ ଟେମ୍ପଟିଂ ଦେଖାଯାଉଛି ନା? ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଏବେ ଦେଖନ୍ତୁ ଏଠି ପ୍ରସ୍ତୁତ ହେଇଯାଇଛି ଆମର ଜୁଆଣି ପତ୍ରର ପିଠଉ। ଆକୁ ମୁଁ ଏବେ ପ୍ଲେଟ୍ରୁ ବାହାର କରିଦେଉଛି। ତେଲରୁ ବାହାର କରି ମୁଁ ଗୋଟେ ପ୍ଲେଟ୍ରେ ରଖିଦେଉଛି। ଆପଣମାନେ ଏମିତି ବନେଇ ଏନ୍ଜୟ କରନ୍ତୁ। ଶୀତ ଦିନ ସନ୍ଧ୍ୟାରେ ଏଇଟା ଏମିତି ବହୁତ ଭଲ ଲାଗିଥାଏ।